ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାନ ଭୀମରାଜପୁରଠାରେ ବିରୂପା ନଦୀରୁ ବେଆଇନ ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତର ସାନ ଭୀମରାଜପୁରଠାରେ ବିରୂପା ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ବେଆଇନ ବାଲି ଚାଲାଣ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏପଟେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କେଉଁଠି ପ୍ରଶାସନ ଓ ବାଲି ମାଫିଆର ମଧୁଚନ୍ଦ୍ରିକାରେ ରାଜସ୍ୱ ଚୋରି ହେଉଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ଘଟଣାର ସତ୍ୟ ପରଖି ଏବେ ଆକ୍ସନ ମୋଡ୍ରେ ସାଲେପୁର ତହସିଲଦାର ଶିବପ୍ରସାଦ ମଲ୍ଲିକ। ସରକାରଙ୍କ ରାଜସ୍ୱ ହାନି ନ ପହଞ୍ଚାଇବା ପାଇଁ ଓ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ସାଲେପୁର ତହସିଲଦାର ଜଗତପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପାଗାଫାଣ୍ଡି ଅଧିକାରୀ କୁଞ୍ଜବିହାରୀ ଧୀର କହିଥିଲେ, ସେହି ସ୍ଥାନରେ ବେଆଇନ ବାଲି ଚାଲାଣ ଆମ ନଜରକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ ଓ ଆମେ ସରକାରୀ ନିର୍ଦ୍ଦେଶନାମାର ଅନୁପାଳନ କରୁଛୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନମସ୍କାର, ମୁଁ ବିକ୍ରମ କେଶରୀ ସାମଲ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କହିବେ ସାର୍ ସେ ବିଷୟରେ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସାନ ଭୀମରାଜପୁରର ବାଲିଘାଟ ନିଲାମ କଥା ହେଉ କି ବାଲିଘାଟ ଏଠୁ ଉଠିବା କଥା ହେଉ, ବାରମ୍ବାର ଶଙ୍ଖମ, ଭୀମରାଜପୁର, ସାନ ଭୀମରାଜପୁର ଏ ଗାଁର ପ୍ରତ୍ୟେକ ଜନସାଧାରଣ ଆମକୁ ବାରମ୍ବାର ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି। ବାରମ୍ବାର ମୋ ପାଖରେ ବି ଆସି ପହଞ୍ଚଛନ୍ତି ଯେ ସେଠି ବାଲି ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି। ଏ ସମ୍ବନ୍ଧୀୟ ଆମେ ମାନ୍ୟବର ତହସିଲଦାରଙ୍କୁ ବି ଇନଫର୍ମେସନ୍ ଦେଇଥିଲୁ, ଆଇଆଇସିକି ଇନଫର୍ମେସନ୍ ଦେଇଥିଲୁ, ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଆମେ କରିଥିଲୁ ଏବଂ ମାନ୍ୟବର ତହସିଲଦାର ବି ଲିଖିତ ଭାବେ ଆମକୁ ଗୋଟେ ଦେଇଛନ୍ତି ଲେଟର୍ ଯେ ଏଠି ଗୋଟେ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି ଏବଂ ସିଏ 13/10, ଗତ 13/10/2023ରେ ସେ ଗୋଟେ ଚିଠି ବି କରିଛନ୍ତି ଆଇଆଇସି ଜଗତପୁରକୁ ଯେ ଏଠି ଗୋଟେ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି ଏବଂ ତାକୁ ବିରୋଧ କରାଯାଉ ଏବଂ ତାକୁ ବନ୍ଦ କରିଦିଆଯାଉ। ତାପରେ ବି ଆପଣ ଦେଖୁଥିବେ, ଆମେ ଗ୍ରାଉଣ୍ଡ ଲେଭେଲରେ ତ ଆମେ ଏଠି ଅଛୁ, ଏଠି ଗୋଟେ ଡଙ୍ଗି ପଡ଼ିଛି, ବାଲି ଏଠୁ ଉଠୁଛି, ତାପରେ ବି ଚାଲୁଛି। କାହା ଇଙ୍ଗିତରେ, କିଏ ତାକୁ ଏଠି ଲୋକାଲ୍ ସପୋର୍ଟ ଦେଉଛି, ସେଇଟା ବି ଗୋଟେ ଚିନ୍ତାର ବିଷୟ ଏଠି ହେଲାଣି। କାରଣ ଏଇ ଯେଉଁ ସାଧାରଣ ଜନତାମାନଙ୍କର ଯେଉଁ ଭଳିଆ କ୍ଷତି ଏଠି ହେଉଛି, ସାଧାରଣ ଜନତା ଆମ ତହସିଲଦାରଙ୍କ ଅଫିସ ସାମ୍ନାରେ ଗଣଧାରଣା ବି ଦେଇଥିଲେ। ବାରମ୍ବାର ଲିଖିତ ଭାବେ ଏଡିଏମ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣା ସରିଛି। ତାପରେ ବି ୟାପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେବେ ଏଇ ଗଣପ୍ରତିନିଧି ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ କାହାକୁ? ତହସିଲଦାରଙ୍କୁ, ଆଇଆଇସିଙ୍କୁ, ସବ୍ କଲେକ୍ଟରଙ୍କୁ। ଯଦି ଆର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଏ ଯେଉଁ ବାଲି ମାଫିଆ ଇଲିଗାଲ ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତେବେ ଆର ଭୟାବହ ନିଶ୍ଚିତ ଭାବରେ ଆମକୁ ଆଖି ଆଗରେ ଦେଖାଯାଉଛି। ଲୋକ ଯେଉଁ ଭଳିଆ ତାତିକି ଅଛନ୍ତି, ଇଭିନ୍ ମୁଁ କାଲି ଘଟଣା କଥା କହୁଛି। କାଲି ଏଇ ରିଗାର୍ଡ଼ିଂରେ ଦୁଇ ଜଣଙ୍କ ଭିତରେ ଗୋଟେ ଘମାଘାଟ ମାନେ ପାଟିତୁଣ୍ଡ ହେଇଥିଲା। ତାର ଗୋଟେ ଏଫଆଇଆର୍ କପି ବି ମାନ୍ୟବର ଆଇଆଇସିଙ୍କି ଦିଆଯାଇଛି। କାଲି ପାଗା ଫାଣ୍ଡିରେ ବି ସେ ଉପରେ ଗୋଟେ ଜୋରଦାର ଆଲୋଚନା ଚାଲିଥିଲା। ତେବେ ଆଜି ଏଠିକି ଆସିବାର ଏକମାତ୍ର କାରଣ ହେଉଛି, ଆମେ ଫିଜିକାଲି ଦେଖିବାକୁ ଚାହୁଁଥିଲୁ ଆକ୍ଚୁଆଲି ଏଠି କ'ଣ ହେଉଛି। ଆମେ ଏଠି ଯାହା ଦେଖିଲୁ, ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାଉଣ୍ଡ ଲେବୁଲରେ ଏଠି ଗୋଟେ ଡଙ୍ଗି ପଡ଼ିଛି, ଏଠି ବାଲି ଏକ୍ସଟ୍ରାକ୍ସନ୍ ହେଉଛି। ଆକ୍ଚୁଆଲି ଘଟଣାଟା ସତ୍ୟାସତ୍ୟ ଅଛି। ତେବେ ଆମେ ଏଇ ଗଣପ୍ରତିନିଧି ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ମାନ୍ୟବର ପ୍ରଶାସନକୁ, ମାନ୍ୟବର ତହସିଲଦାରଙ୍କୁ, ମାନ୍ୟବର ଆଇଆଇସିକି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତେବେ ପରିସ୍ଥିତି ବଡ଼ ଭୟାବହ ହେବ। କାରଣ ଏଇ ଜନସାଧାରଣଙ୍କର ଯେଉଁ ଭଳିଆ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ସେଇଟା ଆମେ ଜଳ ଜଳକି ଦେଖୁଛୁ। କେବଳ ଆମେ ତାଙ୍କୁ ବୁଝେଇ ସୁଝେଇ ରଖିଛୁ ଯେ ନାଇଁ, ସେମିତି କିଛି ମାନେ ହିଂସାତ୍ମକ ଉପାୟ ଅବଲମ୍ବନ କରନ୍ତୁ ନାହିଁ, କାରଣ ଆମେ ସବୁ ଜିନିଷ ଲିଗାଲ ପ୍ରୋସିଜରରେ ଯିବା। ଆମେ ସବୁ ଜିନିଷ ତହସିଲଦାରଙ୍କୁ, ଆଇଆଇସିକି, ସବ୍ କଲେକ୍ଟରଙ୍କୁ ସମସ୍ତେ ଲିଖିତ ଆକାରରେ ଜଣା ସରିଛି। ତାପରେ ଯଦି ପ୍ରଶାସନ କୌଣସି ଷ୍ଟେପ୍ ନ ନେବ, ତେବେ ଆମେ କ'ଣ କରିପାରିବୁ? ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ତହସିଲଦାରଙ୍କୁ, ମାନ୍ୟବର ଆଇଆଇସିକି, ସବ୍ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆମର ଅନୁରୋଧ ଯେ ୟା ଉପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ମାଫିଆମାନେ ଏଠି ଡଙ୍ଗି ପକାଇଛନ୍ତି, ଯେଉଁ ମାଫିଆମାନେ ଏଠି ବାଲି ଇଲିଗାଲ ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ବିଧୁଭୂଷଣ ସ୍ୱାଇଁ, ମୁଁ ଭୀମରାଜପୁରର ବାସିନ୍ଦା। ଜାଣି ରଖିଥିବେ, ଆଗାମୀ ଯେଉଁ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ପୂର୍ବରୁ ଆପଣଙ୍କର ଭୀମରାଜପୁର, ମକୁନ୍ଦପୁର ଏବଂ ସାନ ଭୀମରାଜପୁର ବାସିନ୍ଦା ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ ଭୀମରାଜପୁରଠାରେ ଏକ ବାଲିଘାଟ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତି ବାଲିଘାଟ ନିଲାମ ନେଇଛନ୍ତି, କିନ୍ତୁ ସେମାନେ ମକୁନ୍ଦପୁର ଏବଂ ସାନ ଭୀମରାଜପୁର ଅନଅଥରାଇଜ୍ ବାଲି ଉଠାଣ କରୁଛନ୍ତି। ଯାହାଫଳରେ ଲିଖିତ ଅଭିଯୋଗ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ହେଇଥିଲା ଏବଂ ମାନ୍ୟବର ତହସିଲଦାର ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠୁ ବାଲି ଉଠାଣ କରାଯିବ ନାହିଁ। ଯଦି ଆଗାମୀ ଦିନରେ ବାଲି ଉଠାଣ କରାଯାଏ, ଆ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ମଧ୍ୟ ମାନ୍ୟବର ତହସିଲଦାର ଆର୍ I ମହୋଦୟଙ୍କୁ ଏବଂ ଜଗତପୁର ଆଇଆଇସିକି ମଧ୍ୟ ଏକ ଲିଖିତ ପ୍ରତିଶ୍ରୁତି ଚିଠି ଦେଇଛନ୍ତି ଏବଂ ଆମ ଗ୍ରାମବାସୀଙ୍କୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏ ବାଲି ଉଠାଯିବ। କିନ୍ତୁ ତାପରେ ମଧ୍ୟ ଏ ଯେଉଁ ଦିଲ୍ଲୀପ ସାହୁ ଜଣକ ବ୍ୟକ୍ତି ଭୀମରାଜପୁରରେ ବାଲିଘାଟ ନେଲା ପରେ ମଧ୍ୟ ଏଠୁ ସାନ ଭୀମରାଜପୁର ଏବଂ ମକୁନ୍ଦପୁର ଠାରୁ ଜୋର ଜବରଦସ୍ତ ବାଲି ଉଠାଣ କରୁଛି। ଆ ଉପରେ ଆମେ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାଲିଘାଟକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସାଧାରଣ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ଆକୁ ଯେମିତି ପ୍ରତିହତ କରାଯାଉ। ଏହା ହିଁ ଦେଖନ୍ତୁ, ଇଏ ବାଲିଘାଟ ହେଉଛି ସରକାରଙ୍କର। ସରକାର ବାଲିଘାଟ ନିଲାମ ସରକାରଙ୍କ ପ୍ରକ୍ରିୟା ଅନୁସାରେ ନିଲାମ କରାଯାଏ। କିନ୍ତୁ ଯଦି ବେଆଇନ ଭାବେ ଉଠାଯିବ, ଯଦି ତହସିଲଦାର ଆ ଉପରେ କୌଣସି ଷ୍ଟେପ୍ ନ ନେବେ, ଆମେ ଭୀମରାଜପୁର ରାମେଶ୍ୱରର ପଞ୍ଚାୟତର ଭୀମରାଜପୁର, ମକୁନ୍ଦପୁର ଏବଂ ସାନ ଭୀମରାଜପୁରର ସମସ୍ତ ଜନସାଧାରଣ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାଜରାସ୍ତା ଘେରାଉ କରି ଏବଂ ତହସିଲଦାରଙ୍କ ଅଫିସ ମଧ୍ୟ ଘେରାଉ କରିବୁ, ଯାହାକି ଆପଣଙ୍କର ମାନ୍ୟବର 5T ସଚିବ ଏବଂ ମାନ୍ୟବର ବିଧାୟକ ଏବଂ ମାନ୍ୟବର ଆପଣଙ୍କର କଲେକ୍ଟର ମହୋଦୟଙ୍କ ଅବଗତି ନିମନ୍ତେ ମଧ୍ୟ ଆମେ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ପତ୍ର ପ୍ରେରଣ କରିଛୁ। ଆମେ ଭାବୁଛୁ ଯେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବାଲିଘାଟ ଯଥା ବିଧି ଅନୁସାରେ, ଯେଉଁ ଅନୁସାରେ ନିଲାମ ହେଇଛି, ସେ ଅନୁସାରେ କାର୍ଯ୍ୟକ୍ଷମ ହେବ।
ପରିଚୟ ହେଉଛି ମହମ୍ମଦ ହୋସେନ ଖାନ ଆମ ଭୀମରାଜପୁର, ବଡ଼ ଭୀମରାଜପୁର ଗାଁ। ଦେଖନ୍ତୁ, ବାଲିଘାଟ ହେଉଛି ସରକାରଙ୍କର ରାଜସ୍ୱ ଆଦାୟ କରିବାର ଗୋଟେ ମାଧ୍ୟମ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଏ ବାଲିଘାଟ ବଡ଼ ଭୀମରାଜପୁରରେ ଦିଆଯାଇଥିଲା, ଯେଉଁଟାକି ଲିଗାଲ ଭାବରେ ଦିଆଯାଇଥିଲା। କିନ୍ତୁ ଯେବେ ଭୀମରାଜପୁର ଲିଗାଲ ବାଲିଘାଟକୁ ଯେତେବେଳେ ବାଲି ଉତ୍ତୋଳନ କରାଗଲା, ସେତେବେଳେ ସେଠିକାର ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ ଏବଂ ପୋଲିସ ପ୍ରଶାସନ ତାକୁ ଚାପ ଦେଇ ବନ୍ଦ କରିଥିଲା। ଲୋକମାନେ ବିରତି ହେଇଥିଲେ। ତାରି ସାଙ୍ଗେ ସାଙ୍ଗେ ଏଇ ଯେଉଁ ବାଲିଘାଟ ସାନ ଭୀମରାଜପୁର ପାଖରେ ଉଠୁଛି ବର୍ତ୍ତମାନ, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆମେ ଏହାକୁ ବାରମ୍ବାର, ଆମର ଜନପ୍ରତିନିଧି ଯେଉଁ ଅଛନ୍ତି, ଲିଟୁ ବାବୁ ହେଲା କିମ୍ବା ଲୁଲୁ ବାବୁ, ଏହାକୁ ବାରମ୍ବାର ତହସିଲଦାର ଏବଂ କଲେକ୍ଟରଙ୍କ ପାଖରେ ଅଭିଯୋଗ କରି ଆସିଥିଲେ। କିନ୍ତୁ ମୁଁ ବଡ଼ ଦୁଃଖର କଥା କହୁଛି ଯେ ଆଜି ପର୍ଯ୍ୟନ୍ତ ମାଫିଆମାନେ ସକ୍ରିୟ ହୋଇ ଏଠି ବେଆଇନ ଭାବରେ ରାଜସ୍ୱ ହାନି ହେଉଛି ସରକାରଙ୍କର, ବେଆଇନ ଭାବରେ ବାଲି ଉଠାଉଛନ୍ତି। ଏହା ପ୍ରତି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ଆମର କହିବା ଦରକାର, ଯେଉଁଟା ସରକାରଙ୍କର ବାଲିଘାଟ ନିଲାମ, ସେଠୁ ନିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ବେନିୟମ ବାଲି ନ ଉଠୁ। ଏଇଟା ଆମର ଜନପ୍ରତିନିଧିମାନଙ୍କର ଏଇଟା ଆମର ଦାବି। ଆମେ ତ ଆଭିମୁଖ୍ୟ ବାରମ୍ବାର ଆମ ୱେରେ ଆମେ ଯେତିକି କରିବା କଥା, ଆମେ ଲିଗାଲି ଭାବରେ ଆମେ କହିଛୁ, କଲେକ୍ଟରଙ୍କୁ କହିଛୁ ଏବଂ ବାରମ୍ବାର ଅଭିଯୋଗ କରିଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ସରକାର କାହିଁକି ଷ୍ଟେପ୍ ନେଉନାହାନ୍ତି? ସରକାରଙ୍କ ପାଖରେ କ'ଣ ସେମିତି ସାମର୍ଥ୍ୟ ନାହିଁ ଏହାକୁ ଷ୍ଟେପ୍ ନେଇ ବନ୍ଦ କରିପାରିବା? ତେଣୁ ଏହା ପଛରେ କେଉଁ ଶକ୍ତି ରହିଛି, ଏପରି କାମ କରୁଛି ଯେ କି ତାକୁ ବେଖାତିର କରି କରୁଛନ୍ତି? କିନ୍ତୁ ଜନସାଧାରଣ ଆମେ ଯେଉଁଟା ରହିଛି, ଶାନ୍ତି ଉପାୟରେ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଗଣଧାରଣ କରିବୁ କିମ୍ବା କୌଣସି ସରକାରଙ୍କୁ ଜଣାଇବୁ। ଏ ହେଉଛି ଆମର ଆଭିମୁଖ୍ୟ।